ଦର୍ଶକ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ଆନୁକୂଲ୍ୟରେ ନିୟମିତ ପ୍ରସାରିତ ହେଉଥିବା ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମରେ ଆଜି ମୁଁ ଆପଣଙ୍କୁ ପ୍ରଭୁଙ୍କ ନାମରେ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ନିୟମିତ ଦେଖିବା ଦ୍ୱାରା ଏବଂ ଈଶ୍ୱରଙ୍କର ବାକ୍ୟ ଶୁଣିବା ଦ୍ୱାରା ଆପଣଙ୍କ ଜୀବନରେ ନିଶ୍ଚିତ ରୂପେ ଉପକାର ପ୍ରାପ୍ତ ହୋଇଅଛନ୍ତି। ଅନେକ ଭାଇ ଭଉଣୀମାନେ ଯେଉଁମାନେ ସେମାନେ କହିଅଛନ୍ତି ଆଉ ଫୋନରେ କିମ୍ବା ସାକ୍ଷାତ କଲା ସମୟରେ ମଧ୍ୟ ଯେ ଏହି କାର୍ଯ୍ୟକ୍ରମଟି ସେମାନଙ୍କର ଜୀବନରେ ବହୁତ ବହୁତ ଉପକାର ଆଣିଛି। ଈଶ୍ୱରଙ୍କର ବାକ୍ୟରୁ କିଛି ଧାରଣା ପାଇବା ପାଇଁ, କିଛି ଶିଖିବା ପାଇଁ ସେମାନଙ୍କର ନିମନ୍ତେ ଆଶୀର୍ବାଦ ସ୍ୱରୂପ ହୋଇଛି। ଆଜି ମୋର ବିଶ୍ୱାସ, ଆଜିର ଆଲୋଚନା ଗୁଡ଼ିକ ମଧ୍ୟ ଆପଣଙ୍କ ଜୀବନ ପାଇଁ ନିତାନ୍ତ ଉପାଦେୟ ହେବ। ସେଥିପାଇଁ ଏହି କାର୍ଯ୍ୟକ୍ରମକୁ ନିୟମିତ ଦେଖୁଥାନ୍ତୁ। ଗୋଟିଏ ବିନମ୍ର ଅନୁରୋଧ ଆପଣମାନଙ୍କ ନିକଟରେ, ଏହି କାର୍ଯ୍ୟକ୍ରମ ବିଷୟରେ ଅନ୍ୟମାନଙ୍କ ନିକଟରେ ମଧ୍ୟ ସେୟାର କରନ୍ତୁ, ଯଦ୍ୱାରା କି ସେମାନେ ମଧ୍ୟ ଆପଣଙ୍କ ପରି ଉପକାର ପ୍ରାପ୍ତ ହେବେ। ପରିକ୍ରମା ସତ୍ୟ ପଥର ଏହି କାର୍ଯ୍ୟକ୍ରମରେ ଆମମାନେ ବିଶେଷ ଭାବରେ ପବିତ୍ର ବାଇବଲର ପୁସ୍ତକ ଗୁଡ଼ିକ ପ୍ରତି ଅନୁଧ୍ୟାନ କରୁଅଛୁ। ଆମମାନେ ତାହାର ସଂକ୍ଷିପ୍ତ ଆଲୋଚନା କରୁଅଛୁ। ପୁସ୍ତକର ମୂଳ ବିଷୟ ଗୁଡ଼ିକ କ'ଣ, ସେଥିପ୍ରତି ଦୃଷ୍ଟିପାତ କରୁଅଛୁ। ଏହା ପୁଙ୍ଖାନୁପୁଙ୍ଖ ବାଇବଲ ଅଧ୍ୟୟନ ନୁହେଁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ପରବର୍ତ୍ତୀ ସମୟମାନଙ୍କରେ ଆମମାନେ ପ୍ରତିଟି ପୁସ୍ତକର ଥିବା ବାର୍ତ୍ତାକୁ ଆମମାନେ ହୁଏତ ପୁଙ୍ଖାନୁପୁଙ୍ଖ ଭାବରେ ଅଧ୍ୟୟନ କରିବା। କିନ୍ତୁ ଏଇ ସିରିଜର କାର୍ଯ୍ୟକ୍ରମରେ ବିଶେଷ ଉଦ୍ଦେଶ୍ୟ ଆମମାନଙ୍କର ହେଉଛି ଯେପରି ଆପଣ ଈଶ୍ୱରଙ୍କ ବାକ୍ୟରେ ଥିବା 66ଟି ଯାକ ପୁସ୍ତକର କିଛିଟା ଧାରଣା ପାଇପାରିବେ। ଆମମାନେ ଏହି କାର୍ଯ୍ୟକ୍ରମରେ ବାଇବଲର ପ୍ରତିଟି ପୁସ୍ତକ ପ୍ରତି ଧ୍ୟାନ ଦେଉଅଛୁ। ଯେ ପ୍ରକାର ମୁଁ କହିଲି, ଏହା ପୁଙ୍ଖାନୁପୁଙ୍ଖ ଆଲୋଚନା ନୁହେଁ, କିନ୍ତୁ ପ୍ରତିଟି ପୁସ୍ତକ ବିଷୟରେ କିଛିଟା ଧାରଣା ପାଇବା ଉଦ୍ଦେଶ୍ୟରେ ଆମମାନେ ଏହି ଅଧ୍ୟୟନକୁ ଜାରି ରଖିଅଛୁ। ଆମମାନେ ଇତିମଧ୍ୟରେ ଆଦି ପୁସ୍ତକରୁ ଆରମ୍ଭ କରିକି ଗୁଡ଼ାଏ ପୁସ୍ତକର ଅନୁଧ୍ୟାନ କରିସାରିଛୁ ଏବଂ ଗତ ଅଧ୍ୟାୟ ବେଳକୁ ଆମମାନେ ଗୌଣ ଭାବବାଦୀମାନଙ୍କର ପୁସ୍ତକକୁ ଦୃଷ୍ଟିପାତ କରିଅଛୁ। ସେଥିରୁ ଆମମାନେ କିଛିଟା ପୁସ୍ତକ ପର୍ଯ୍ୟନ୍ତ କରି ଆଜି ଆମମାନେ ଅନ୍ୟ ଏକ ପୁସ୍ତକ ମଧ୍ୟକୁ ଯିବା। ଗତଥର ଆମମାନେ ଜୋଏଲ ପୁସ୍ତକକୁ ଧ୍ୟାନ କରିଥିଲୁ, ତାପରେ ଆମୋସ ଭାବବାଦୀଙ୍କ ପୁସ୍ତକକୁ ଧ୍ୟାନ କରିଥିଲୁ। ଆଜି ଆମମାନେ ଆଉ ଗୋଟିଏ ପୁସ୍ତକ ପ୍ରତି ଦୃଷ୍ଟିପାତ କରିବା, ଯେଉଁ ପୁସ୍ତକର ବାର୍ତ୍ତା କେବଳ ଗୋଟିଏ ଅଧ୍ୟାୟ ମଧ୍ୟରେ ରହିଛି। ପୁରାତନ ନିୟମର ଗୋଟିଏ ଛୋଟ ପୁସ୍ତକମାନଙ୍କ ମଧ୍ୟରୁ ଏହା ଗୋଟିଏ, କେବଳ ଗୋଟିଏ ମାତ୍ର ଅଧ୍ୟାୟ। ଭାବବାଦୀଙ୍କର ନାମ ହେଉଛି ଓବଦିୟ, ଆଉ ତାଙ୍କର ମୁଖ୍ୟ ବାର୍ତ୍ତା ଇଦୋମ ଦେଶର ବିରୁଦ୍ଧରେ। ସେଥିପାଇଁ କୁହାଗଲା ଇଦୋମ ବିରୁଦ୍ଧରେ ଭାରୋକ୍ତି। ଯେଉଁ ଉକ୍ତିରେ ବୋଝ ଅଛି, ଭାର ଅଛି, ଚାପ ଅଛି, ସେହି ବାକ୍ୟ ସେମାନଙ୍କର ପାଇଁ କୁହାଯାଇଛି। କହିବାକୁ ଗଲେ ଇଦୋମ ହେଉଛନ୍ତି ଏସୌର ବଂଶଧର। ଜାକୁବ ଆଉ ଏସୌ ଏମାନେ ଦୁଇ ଭାଇ। ଏସୌ ଥିଲେ ବଡ଼ ଏବଂ ଜାକୁବ ଥିଲେ ସାନ। ପରମେଶ୍ୱର ଜାକୁବଙ୍କୁ ମନୋନୀତ କଲେ ଏବଂ ଆଶୀର୍ବାଦ କଲେ, ତାଙ୍କର ବଂଶକୁ ବହୁ ପ୍ରଜାବନ୍ତ କଲେ। ଅପରପକ୍ଷରେ ଏସୌକୁ ମଧ୍ୟ ପରମେଶ୍ୱର ଆଶୀର୍ବାଦ କଲେ ଆଉ ସେ ମଧ୍ୟ ବହୁ ସଂଖ୍ୟକ ହେଇକି ବଢ଼ିଲା। କିନ୍ତୁ ଏ ଦୁଇ ଗୋଷ୍ଠୀ ମଧ୍ୟରେ ସବୁବେଳେ କଳିକନ୍ଦଳ ଲାଗି ରହିଥିଲା। ବିଶେଷ କରି ଯେତେବେଳେ ମିଶର ଦେଶରୁ ବାହାର ହେଇକି ଇସ୍ରାଏଲୀୟ ଲୋକମାନେ ସେମାନେ କିଣାନ ଉଦ୍ଦେଶ୍ୟରେ ଯାତ୍ରା କରୁଥିଲେ, ସେହି ସମୟରେ ଏସୌର ଲୋକମାନେ, ତାର ବଂଶଧର ଲୋକମାନେ ଇସ୍ରାଏଲୀୟ ଲୋକମାନଙ୍କୁ, ଯଦିବା ସେମାନେ ତାଙ୍କ ଭାଇର ବଂଶ, ମାତ୍ର ଏମାନଙ୍କ ପ୍ରତି ସେମାନେ ଆକ୍ରମଣ କରିଥିଲେ, ନିର୍ଯାତନା ଦେଇଥିଲେ, ତାଡ଼ନା କରିଥିଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କର ପ୍ରତିକୂଳରେ ଆପଣାର ବିଚାର ଓ ଦଣ୍ଡାଜ୍ଞାର ବାର୍ତ୍ତା ଏହି ଭାବବାଦୀ ଓବଦିୟଙ୍କ ଦ୍ୱାରା ଦେଇଅଛନ୍ତି। ସେଥିପାଇଁ ଏଥିରେ କୁହାଗଲା ଇଦୋମ ବିରୁଦ୍ଧରେ ବା ଏସୌର ଗୋଷ୍ଠୀ ବିରୁଦ୍ଧରେ ଈଶ୍ୱରଙ୍କର ଦଣ୍ଡର ବାର୍ତ୍ତା। ଏହି ପୁସ୍ତକର ମୂଳ ପ୍ରସଙ୍ଗ ହେଉଛି ପରମେଶ୍ୱର ଗର୍ବକୁ ଘୃଣା କରନ୍ତି ଏବଂ ଅହଙ୍କାରୀମାନଙ୍କୁ କିପରି ନମ୍ର କରାଯାଏ ତାହା ସେ ଜାଣନ୍ତି। ଈଶ୍ୱର ନମ୍ରତାକୁ ପସନ୍ଦ କରନ୍ତି। ଉଦ୍ଧତପଣ, ଗର୍ବୀ ମନୋଭାବ, ଅହଙ୍କାର ବିଷୟ ପରମେଶ୍ୱର ପସନ୍ଦ କରନ୍ତି ନାହିଁ। ତାଙ୍କ ବାକ୍ୟରେ ଲେଖା ଅଛି, ସେ ଗର୍ବୀକି ଦୂରରୁ ଚିହ୍ନନ୍ତି, ମାତ୍ର ନମ୍ର ଲୋକମାନେ ସଦାପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ହେବେ। ମଣିଷ ଜୀବନରେ କ'ଣ ଏମିତି ଅଛି ଯେ ସେଥିପାଇଁ ସେ ଏତେ ଗର୍ବ କରେ? ତାର ନିଜ ଜୀବନ ହିଁ ପାଣିର ଫୋଟକା ପରି, ଏବେ ଅଛି ଏବେ ନାହିଁ, ଏଇ ହେଉଛି ମଣିଷ ଜୀବନ। କିନ୍ତୁ ସେଇ ଜୀବନରେ ସେ କିଛିଟା ପାଇଗଲେ, କିଛିଟା ହେଇଗଲେ ଏତେ ଅହଙ୍କାର କରେ ଯେ ତାର ସହ ମନୁଷ୍ୟମାନଙ୍କୁ ତୁଚ୍ଛ ଜ୍ଞାନ କରେ। ପ୍ରିୟ ବନ୍ଧୁ, ଅହଙ୍କାର, ଗର୍ବ ଆଉ ଜଣକୁ ନ୍ୟୁନୀକୃତ କରେ, ନ୍ୟୁନ ଦୃଷ୍ଟିରେ ଦେଖେ। ଏପରିକି ନିଜ ପରିବାର ମଧ୍ୟରେ ମଧ୍ୟ, ନିଜର ଭାଇ ଭଉଣୀଙ୍କ ମଧ୍ୟରେ ମଧ୍ୟ, ଯେଉଁ ଭାଇ ବା ଯେଉଁ ଭଉଣୀର ଅହଙ୍କାର ମନୋଭାବ ଥିବ, ସେ ନିଜ ଭାଇ ବା ଭଉଣୀକୁ ମଧ୍ୟ ଟିକେ ନ୍ୟୁନ ଦୃଷ୍ଟିରେ ଦେଖିବ, ଲଘୁ ଜ୍ଞାନ କରିବ। ସମାଜରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅହଙ୍କାର କରିଥାନ୍ତି, ଗର୍ବାଚରଣ କରନ୍ତି, ଦାମ୍ଭିକ ହୁଅନ୍ତି, ଅନ୍ୟମାନଙ୍କୁ ଖାତିର କରନ୍ତି ନାହିଁ, ଅନ୍ୟମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖନ୍ତି। ମୁଁ ଆଶା କରେ ଆପଣ ସେ ପ୍ରକାର ମନୋଭାବ ବିଶିଷ୍ଟ ଲୋକ ନୁହନ୍ତି। ପ୍ରଭୁ ଆମମାନଙ୍କୁ ସେ ପ୍ରକାର ହେବାକୁ ନ ଦିଅନ୍ତୁ, କାରଣ ଅହଙ୍କାର ଏବଂ ଗର୍ବ ଏହା ପତନର ପୂର୍ବ ଅଂଶ ଅଟେ, ତାପରେ ପରେ ପତନ ଘଟେ। ବରଂ ନମ୍ରତା ଆମମାନଙ୍କୁ ଉନ୍ନତ ସ୍ତରକୁ ଉଠାଏ। ବାକ୍ୟରେ କଥା ଲେଖା ଅଛି, ସଦାପ୍ରଭୁଙ୍କ ଛାମୁରେ ଆପଣାକୁ ନତ କର, ତହିଁରେ ସେ ତୁମ୍ଭମାନଙ୍କୁ ଉନ୍ନତ କରିବେ। ଈଶ୍ୱରଙ୍କର ଛାମୁରେ ଯଦି ନିଜକୁ ଆମମାନେ ଉନ୍ନତ କରିବା, ଆତ୍ମବଡ଼ିମା କରିବା, ତାହେଲେ ପରମେଶ୍ୱର ଜାଣନ୍ତି ଆମକୁ କେମିତି ନ୍ୟୁନ କରିବାକୁ ହବ, କେମିତି ଆମମାନଙ୍କୁ ନମ୍ର କରିବାକୁ ହବ, ସେଇ ଆର୍ଟ ସେ ଜାଣନ୍ତି। ସେଥିପାଇଁ ଈଶ୍ୱରଙ୍କର ବାକ୍ୟ ଅନୁସାରେ ଆମେ ଯଦି ନିଜକୁ ନମ୍ର କରିବା, ତାହେଲେ ପରମେଶ୍ୱର କ'ଣ କରିବେ? ଆମମାନଙ୍କୁ ଉଠେଇବେ। କିନ୍ତୁ ଯଦି ଆମମାନେ ନିଜକୁ ଉଠେଇବା, ତାହେଲେ ପରମେଶ୍ୱର କ'ଣ କରିବେ? ସେ ଆମମାନଙ୍କୁ ତଳକୁ ଆଣିବେ। ଏଇ ବାର୍ତ୍ତାର ଏ ହେଉଛି ମୂଳ ପ୍ରସଙ୍ଗ। ଏ ପୁସ୍ତକର ଲେଖକ ଅନ୍ୟ କେହି ନୁହନ୍ତି, ଓବଦିୟ ନିଜେ ହିଁ। ଖ୍ରୀଷ୍ଟପୂର୍ବ 605ରୁ 586 ମଧ୍ୟରେ ସେ ତାହାଙ୍କର ସେବା କାର୍ଯ୍ୟ କରିଥିଲେ ବା ପ୍ରଚାର କରିଥିଲେ, ଆଉ ସେହି ସମୟରେ ଏହି ପୁସ୍ତକଟିକୁ ସେ ଲେଖିଅଛନ୍ତି। ଓବଦିୟ ପୁସ୍ତକର ମୂଳ ଉଦ୍ଦେଶ୍ୟ ହେଉଛି, କାହିଁକି ଏହି ପୁସ୍ତକକୁ ସେ ଲେଖିଲେ? ସଦାପ୍ରଭୁଙ୍କ ବିରୁଦ୍ଧରେ ଇଦୋମର ପାପ ବା ଅହଙ୍କାର ଏବଂ ଇସ୍ରାଏଲ ବିରୁଦ୍ଧରେ ତାର ଯେଉଁ ପାପ ହିଂସା, ଏଥିର ପରିଣତି ପ୍ରଭୁଙ୍କର ଦିନରେ ତାହାକୁ ଦିଆଯିବ, ସେମାନଙ୍କର ବିଚାର କରାଯିବ। ମନେ ରଖିଥାନ୍ତୁ, ମଣିଷ ଆଗରେ ଆପଣ ଖସି ଯାଇପାରନ୍ତି, ନ୍ୟାୟାଳୟରୁ ଖସି ଯାଇପାରନ୍ତି, ମନୁଷ୍ୟମାନଙ୍କର ଦଣ୍ଡରୁ ଖସି ଯାଇପାରନ୍ତି, କିନ୍ତୁ ପ୍ରତିଟି କର୍ମର ପ୍ରତିଫଳ ଅପେକ୍ଷା କରୁଛି, ପ୍ରତିଟି କର୍ମର ପରିଣାମ ଅପେକ୍ଷା କରୁଛି। ଜୀବିତ ପରମେଶ୍ୱର, ନ୍ୟାୟବାନ ଏବଂ ଧାର୍ମିକ ପରମେଶ୍ୱର, ସତ୍ୟ ପରମେଶ୍ୱର, ସେ କାହାକୁ ବି ଛାଡ଼ିବେ ନାହିଁ। ପ୍ରତ୍ୟେକ ମନୁଷ୍ୟକୁ ତାର କର୍ମ ଅନୁସାରେ ପ୍ରତିଫଳ ଦେବାର ନିମନ୍ତେ ସେ ଆଉ ଥରେ ଆସୁଅଛନ୍ତି। 2000 ବର୍ଷ ତଳେ ଯେଉଁ ପ୍ରଭୁ ଯୀଶୁ ଧରାପୃଷ୍ଠକୁ ଆସିଥିଲେ ମାନବ ଜାତିର ନିମନ୍ତେ ନିଜର ପ୍ରାଣକୁ ବଳି ରୂପରେ ଉତ୍ସର୍ଗ କରିବା ପାଇଁ, ଯେପରି ତାହାଙ୍କ ବଳିଦାନରେ ବିଶ୍ୱାସ କରି ତାହାଙ୍କ ରକ୍ତ ଦ୍ୱାରା ନିଜର ପାପ କ୍ଷମା ପ୍ରାପ୍ତ ହେବେ, ପାପରୁ ମୋଚନ ପାଇବେ, ପରିତ୍ରାଣ ବା ଉଦ୍ଧାର ପାଇବେ, କ୍ଷମା ପାଇବେ, ଜୀବନ ପାଇବେ, ସେଇ ଉଦ୍ଦେଶ୍ୟରେ 2000 ବର୍ଷ ତଳେ ଈଶ୍ୱରଙ୍କ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଧରାପୃଷ୍ଠକୁ ଆସିଲେ, କାଲଭରି କ୍ରୁଶରେ ନିଜର ଜୀବନ ଦେଲେ, କବର ପ୍ରାପ୍ତ ହେଲେ, କିନ୍ତୁ ତୃତୀୟ ଦିବସରେ ମୃତ୍ୟୁକୁ ଜୟ କରିକି ସେ ପୁନରୁତ୍ଥାନ କରିକି ଉଠିଲେ। ସେ ଆଜି ବି ଜୀବିତ ଅଟନ୍ତି। କିନ୍ତୁ ସେଇ ପ୍ରଭୁ ଯିଏକି ନିଜର ପୁନରୁତ୍ଥାନ ପରେ 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ ଦର୍ଶନ ଦେଲେ, ପ୍ରମାଣ କରି ଦେଖେଇଲେ ଯେ ସେ ନିଜେ ହିଁ ସିଏ ଅଟନ୍ତି ଯିଏକି ମରିଥିଲେ, କବର ପାଇଥିଲେ ଏବଂ ପୁନରୁତ୍ଥାନ କରିକି ଉଠି ଅଛନ୍ତି ଏବଂ ଯୁଗେ ଯୁଗେ ଜୀବିତ ଅଟନ୍ତି। 40 ଦିନ ପର୍ଯ୍ୟନ୍ତ ଶିଷ୍ୟମାନଙ୍କୁ ବିଭିନ୍ନ ସ୍ଥାନରେ ଦେଖାଦେଲା ଉତ୍ତାରେ ସେ ସ୍ୱର୍ଗକୁ ପ୍ରତ୍ୟାବର୍ତ୍ତନ କଲେ। ପୁଣି ଶିଷ୍ୟମାନଙ୍କର ଆଖି ଆଗରେ ସେମାନେ ଦେଖୁ ଦେଖୁ ସେ ଉର୍ଦ୍ଧ୍ୱକୁ ନୀତ ହେଲେ। ଆଜି ସେ ସ୍ୱର୍ଗରେ ଅଛନ୍ତି ଶରୀର ଧାରଣ କରି। ସମୟ ଆସୁଛି ସେ ଆଉ ଥରେ ଏ ଧରାପୃଷ୍ଠକୁ ଆସିବେ। କ'ଣ କରିବା ପାଇଁ ଆସିବେ? ବାକ୍ୟରେ ସ୍ପଷ୍ଟ ଭାବରେ ଲେଖା ଅଛି, ପ୍ରତ୍ୟେକ ମନୁଷ୍ୟକୁ ସୃଷ୍ଟିରେ ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଶେଷ ମନୁଷ୍ୟ ପର୍ଯ୍ୟନ୍ତ ପ୍ରତ୍ୟେକ ମନୁଷ୍ୟକୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବାର ନିମନ୍ତେ ସେ ଆଉ ଥରେ ଆସୁଅଛନ୍ତି। ଯେହେତୁ ସେ ସମସ୍ତଙ୍କ ପାଇଁ ନିଜର ଜୀବନକୁ ବଳିଦାନ ସ୍ୱରୂପ ଉତ୍ସର୍ଗ କଲେ, ଯେପରି ଯେ କେହି ତାହାଙ୍କର ବଳିଦାନରେ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହେବ, କ୍ଷମା ପ୍ରାପ୍ତ ହେବ, ଜୀବନ ପ୍ରାପ୍ତ ହେବ, ଅନନ୍ତ କାଳ ବଞ୍ଚିବ, ସେଇ ଉଦ୍ଦେଶ୍ୟରେ ସେ ଆପଣାକୁ ଦେଲେ। ଏବେ ଦ୍ୱିତୀୟ ଥର ଯେତେବେଳେ ଆସିବେ, ସେ ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବା ପାଇଁ ଆସିବେ। ଯଦି ଭଲ କାମ ଅଛି ପୁରସ୍କାର ଦେବେ, କିନ୍ତୁ ମନ୍ଦ କାମ କରିଛୁ ଦଣ୍ଡ ଅଛି ନିଶ୍ଚିତ ରୂପରେ। କେହି ହେଲେ ଖସି ପାରିବେ ନାହିଁ। ସେ ଧାର୍ମିକ ଏବଂ ନ୍ୟାୟବାନ ପରମେଶ୍ୱର ଅଟନ୍ତି। ସେଥିପାଇଁ ପ୍ରିୟ ବନ୍ଧୁ, ଆଜି କ୍ଷମା ପାଇବାର ନିମନ୍ତେ ଆଜି ହେଉଛି ସମୟ। ଉଦ୍ଧାର ଆଉ ମୁକ୍ତି ପାଇବାର ନିମନ୍ତେ ଆଜି ସମୟ, ଆସନ୍ତାକାଲି ନୁହେଁ କିମ୍ବା ପରେ ନୁହେଁ। ସଦାପ୍ରଭୁଙ୍କ ବିରୁଦ୍ଧରେ ଇଦୋମର ପାପ ହେଉଛି କ'ଣ? ଅହଙ୍କାର, ଗର୍ବାଚରଣ। ଇସ୍ରାଏଲ ବିରୁଦ୍ଧରେ ତାର ପାପ ହେଉଛି ହିଂସା। ଏ ଉଭୟ ପାପର ପରିଣତି ବିଚାର ଦିନରେ ତାହାକୁ ଦିଆଯିବ। ଈଶ୍ୱର ଦୀର୍ଘ ସହିଷ୍ଣୁ ଅଟେ, ସେଥିରେ କୌଣସି ସନ୍ଦେହ ନାହିଁ। ସେ ଦୀର୍ଘ ସହିଷ୍ଣୁତାକୁ ଅବଲମ୍ବନ କରିକି ଆଜି ପର୍ଯ୍ୟନ୍ତ ଲଗାମ ଛାଡ଼ି ଦେଇଛନ୍ତି। ତାର ମାନେ ନୁହେଁ ଯେ ସେ ଦିନେ ଲଗାମକୁ ଟାଣିବେ ନାହିଁ, ନିଶ୍ଚିତ ରୂପେ ଟାଣିବେ। ହୁଏତ ଆଜି ଲମ୍ବା ଦଉଡ଼ି ଛଡ଼ାଯାଇଛି, କିନ୍ତୁ ସେ ଦଉଡ଼ିର ଶେଷ ଭାଗ ତାଙ୍କ ହାତରେ ଅଛି। ସେ ଯେଉଁଦିନ ଚାହିଁବେ ସେଇଦିନ ଟାଣିବେ ଏବଂ ଜଗତରେ ଆପଣଙ୍କର ଶେଷ ଘଟିବ। ଏ ପାର୍ଥିବ ଜଗତରେ ଆପଣଙ୍କର ଜୀବନ ଯାତ୍ରା ସରିଯିବ। ତାପରେ ଆପଣ ରଖାଯିବେ ସେ ବିଚାର ଦିନ ପର୍ଯ୍ୟନ୍ତ, ଯେଉଁ ବିଚାର ଦିନରେ କରିଥିବା ପ୍ରତିଟି କାର୍ଯ୍ୟର ବିଷୟ ସକାଶେ ପ୍ରତିଫଳ ଅଛି, ଦଣ୍ଡ ଅଛି। ସେଥିପାଇଁ ସାବଧାନ ହେବା ଆବଶ୍ୟକ। ଏହି ପୁସ୍ତକଟି ସେହି ଉଦ୍ଦେଶ୍ୟରେ ଲେଖାଗଲା, ଯେପରିକି ଇଦୋମର ଲୋକମାନଙ୍କ ପାଇଁ ଯାହା କୁହାଯାଇଛି, ଏହା ଏକ ବାସ୍ତବ ଘଟଣା ଯେଉଁଟା ଘଟିବାକୁ ଯାଇଛି, ସେମାନଙ୍କର କର୍ମର ପ୍ରତିଫଳ ସେମାନଙ୍କୁ ଦିଆଯିବ। ତାହା ଆମମାନଙ୍କର ନିମନ୍ତେ, ଆପଣଙ୍କର ନିମନ୍ତେ, ମୋ ପାଇଁ ତାହା ଚେତନାର ବାକ୍ୟ ଅଟେ। ଈଶ୍ୱରଙ୍କର ବାକ୍ୟ ପବିତ୍ର ବାଇବଲରେ ଯେଉଁ ସବୁ ବାର୍ତ୍ତା ଦିଆଯାଇଛି, ଏହା ଆମମାନଙ୍କର ଉତ୍ସାହର ନିମନ୍ତେ, ପ୍ରେରଣାର ନିମନ୍ତେ, ବିଶ୍ୱାସ କରିବାର ନିମନ୍ତେ, ତାକୁ ମାନିବାର ନିମନ୍ତେ। କିନ୍ତୁ ଆଉ କେତେକ ବାର୍ତ୍ତା ଦିଆଯାଇଛି ସଚେତନ ହେବାର ନିମନ୍ତେ, ସତର୍କ ହେବାର ନିମନ୍ତେ, ଆମମାନଙ୍କର ଚେତନାର ନିମନ୍ତେ, ଆମମାନଙ୍କୁ ସତର୍କ କରିବା ନିମନ୍ତେ ତାହା ଦିଆଯାଇଛି ଯେ ସେମାନଙ୍କ ପରି ହୁଅ ନାହିଁ। ସେମାନଙ୍କ ପରି ହେଲେ ସେମାନଙ୍କ ପାଇଁ ଯେଉଁ ପ୍ରକାର ଦଣ୍ଡ ରଖାଯାଇଛି, ତୁମ ପାଇଁ ମଧ୍ୟ ସେହି ଦଣ୍ଡ ଘଟିବ, ସେଇ ବିନାଶ ଆସିବ। ସେଥିପାଇଁ ସାବଧାନ। ଆମମାନଙ୍କୁ ସାବଧାନ କରିବାର ନିମନ୍ତେ ମଧ୍ୟ କିଛି ବାକ୍ୟ ଏଠାରେ ଲେଖା ଅଛି, ଆଉ ଓବଦୀୟ ପୁସ୍ତକ ସେଥିମଧ୍ୟରୁ ଗୋଟିଏ ଅଟେ। ସଦାପ୍ରଭୁଙ୍କ ବିରୁଦ୍ଧରେ ଯେଉଁ ଇଦୋମର ଅହଙ୍କାର ଏବଂ ତାର ହିଂସାର ସକାଶେ ସେ ଯେଉଁ ପରିଣତି ଭୋଗ କରିବା ପାଇଁ ଯାଉଛି, ସେ ବିଷୟରେ, ସେ ଆଗାମୀ ବିଚାର ବିଷୟରେ କୁହାଯାଇଛି। ପୁଣି ଏହି ପରିପ୍ରେକ୍ଷୀରେ ଇଦୋମ ସମସ୍ତ ରାଷ୍ଟ୍ରର ପ୍ରତିନିଧି ପରି ଥିବା ଦେଖାଯାଏ। ପୃଥିବୀରେ ଯେତେ ଦେଶବାସୀ ଅଛନ୍ତି, ମୁଁ ଯେ ପ୍ରକାର କହିଲି, ପ୍ରଥମ ମଣିଷ ଠାରୁ ଆରମ୍ଭ କରିକି ଶେଷ ମଣିଷ ପର୍ଯ୍ୟନ୍ତ, ଯେଉଁ ଭାଷାର ଲୋକ ହେଇଥାଉ, ଯେଉଁ ଗୋଷ୍ଠୀର ଲୋକ ହେଇଥାଉ, ଯେଉଁ ଦେଶର ଲୋକ ହେଇଥାଉ, କିଛି ଫରକ ପଡ଼ିବେ ନାହିଁ। ମାନବ ଜାତି ଗୋଟିଏ ମାତ୍ର ଗୋଷ୍ଠୀ, ସମୁଦାୟ ମାନବ ଜାତି ସମସ୍ତେ ସେ ବିଚାର ସିଂହାସନ ସମ୍ମୁଖରେ ଦିନେ ଠିଆ ହେବାକୁ ହବ। ଆମେ କେହି ହେଲେ ସେଥିରୁ ବର୍ତ୍ତି ଯାଇପାରିବା ନାହିଁ। ସେଥିପାଇଁ ଆମମାନଙ୍କୁ ସତର୍କ କରାଇବା ଉଦ୍ଦେଶ୍ୟରେ ଏଇ ପୁସ୍ତକଟି ଲେଖାଯାଇଛି। ଏ ପୁସ୍ତକର ଗଠନ ଏଇ ପ୍ରକାର, ଗୋଟିଏ ମାତ୍ର ଅଧ୍ୟାୟ ଅଛି, ଯେ ପ୍ରକାର ମୁଁ କହିଲି। ସେଥିପାଇଁ ପ୍ରଥମ 9ଟି ପଦରେ ଇଦୋମର ଗର୍ବ ବିଷୟରେ ଲେଖା ଅଛି। ସେ କହୁଛି, ମୁଁ ଉପରକୁ ଉଠିବି, ମୁଁ ପର୍ବତରେ ବାସ କରୁଛି, ମୋତେ କେହି ତଳକୁ ଆଣିପାରିବ ନାହିଁ। ସଦାପ୍ରଭୁ କହନ୍ତି, ତୁମ୍ଭେ ଯଦ୍ୟପି ଉତ୍କ୍ରୋଶ ପକ୍ଷୀ ପରି ଉର୍ଦ୍ଧ୍ୱକୁ ଉଠ, ତୁମ୍ଭର ବସା ଯଦି ତାରାଗଣ ମଧ୍ୟରେ ସ୍ଥାପିତ ହୁଏ, ତଥାପି ଆମ୍ଭେ ସେଠାରୁ ତୁମ୍ଭକୁ ଓହ୍ଲେଇ ଆଣିବା। ମୂଳ ଉପକ୍ରମରେ ଯେପରି କୁହାଗଲା, ଈଶ୍ୱର ଗର୍ବୀମାନଙ୍କୁ ଦୂରରୁ ଚିହ୍ନନ୍ତି ଏବଂ ତାହାଙ୍କୁ ନ୍ୟୁନ କରିବାର ସେ ଜାଣନ୍ତି। ଇଦୋମର ଲୋକମାନେ ସେମାନେ କ'ଣ କରୁଥିଲେ? ଗର୍ବାଚରଣ କଲେ, ଅହଙ୍କାରୀ ହେଲେ ଏବଂ ଇସ୍ରାଏଲୀୟ ଲୋକମାନେ ତାଙ୍କର ନିଜର ଭାଇମାନଙ୍କୁ ସେମାନେ ନ୍ୟୁନ ଦୃଷ୍ଟିରେ ଦେଖିଲେ, ଲଘୁ ଜ୍ଞାନ କଲେ, ତୁଚ୍ଛ କଲେ, ହିଂସା କଲେ, ଈର୍ଷା କଲେ। ପ୍ରିୟ ବନ୍ଧୁ, ଗର୍ବାଚରଣ କେବେ ବି ଆମମାନଙ୍କୁ ସାହାଯ୍ୟ କରେ ନାହିଁ। ତାହା ଆମମାନଙ୍କୁ ବିନାଶ ଆଡ଼କୁ ନେଇଯାଏ, ଆମମାନଙ୍କର ପତନ ଆଡ଼କୁ ନେଇଯାଏ। ସେଥିପାଇଁ ନମ୍ର ହେବା ଆବଶ୍ୟକ ଅଟେ। ଇଦୋମର ଗର୍ବର କଥା ପ୍ରଥମ 9ଟି ପଦରେ ଲେଖା ଅଛି। ଇଦୋମର ହିଂସା ବିଷୟରେ ଲେଖା ଅଛି 10 ପଦରୁ 14 ପଦ ମଧ୍ୟରେ, ଯୋଉଠି ସେ ହିଂସା କରିକି ଯାକୁବ ବଂଶ ପ୍ରତି ଦୌରାତ୍ମ୍ୟ କରିଛି। ଲେଖାଯାଏ, ତୁମ୍ଭର ଭ୍ରାତା ଯାକୁବ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ତୁମ୍ଭେ ଲଜ୍ଜାରେ ଆଚ୍ଛନ୍ନ ହବ, ପୁଣି ତୁମ୍ଭେ ଚିରକାଳ ଉଚ୍ଛିନ୍ନ ହବ। ତୁମ୍ଭେ ଆପଣା ଭ୍ରାତାର ଦିନ ପ୍ରତି, ଅର୍ଥାତ୍ ତାହାର ଦୁର୍ଦ୍ଦଶା ଦିନ ପ୍ରତି ଅନାଅ ନାହିଁ ଓ ଯିହୁଦା ସନ୍ତାନଗଣର ବିନାଶ ଦିନରେ ସେମାନଙ୍କ ବିଷୟରେ ଆନନ୍ଦ କର ନାହିଁ, କିମ୍ବା ସଙ୍କଟ ଦିନରେ ଦର୍ପ କଥା କୁହ ନାହିଁ। ପ୍ରିୟ ବନ୍ଧୁ, ଏକ ଚେତାବନୀର ବିଷୟ ଅଟେ। ଅନ୍ୟକୁ ହିଂସା କରିବା ଭଲ ବିଷୟ ନାହିଁ। ଏଇଥି ସକାଶେ ତାର ଗର୍ବାଚରଣ ଈଶ୍ୱରଙ୍କ ଛାମୁରେ, ଅନ୍ୟମାନଙ୍କ ପ୍ରତି ହିଂସା ତାର ପତନର କାରଣ ହେଉଛି। ଇଦୋମର ନିପାତ ବା ପତନ ବିଷୟରେ 15 ପଦରୁ 21 ପଦ ମଧ୍ୟରେ ଲେଖାଯାଉଛି। ଆଉ ସେଥିରେ ମଧ୍ୟ ଜାତିଗଣର ବିଚାର ବିଷୟରେ ଲେଖା ଅଛି। ଲେଖା ଅଛି, କାରଣ ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କର ଦିନ ସନ୍ନିକଟ। ସଦାପ୍ରଭୁଙ୍କର ଦିନ ହେଉଛି ସଦାପ୍ରଭୁଙ୍କର ବିଚାର କରିବାର ଦିନ ବା ଦଣ୍ଡାଜ୍ଞାର ଦିନ ଅଟେ, ଯେଉଁଦିନ ସେ ମନୁଷ୍ୟମାନଙ୍କୁ ସେମାନଙ୍କର କର୍ମ ଅନୁସାରେ ପ୍ରତିଫଳ ଦେବେ। ସେଥିପାଇଁ ତାହାକୁ ସଦାପ୍ରଭୁଙ୍କର ଦିନ ବୋଲି କୁହାଯାଏ। ସକଳ ଗୋଷ୍ଠୀ ଉପରେ ସଦାପ୍ରଭୁଙ୍କର ଏ ନିର୍ଦ୍ଧାରିତ ଦିନ ପାଖେଇ ଆସୁଛି। ଯଦି ଓବଦୀୟ ପ୍ରଚାର କରିବା ସମୟରେ ତାହା ନିକଟତର ବୋଲି କୁହାଯାଇଥିଲା, ତାହେଲେ ଆଜି ଶହ ଶହ ବର୍ଷ ଉତ୍ତାରେ, ହଜାର ହଜାର ବର୍ଷ ଉତ୍ତାରେ ତାହା କେତେ ନିକଟତର ଅଟେ। ମନେ ରଖିଥାନ୍ତୁ, ଖ୍ରୀଷ୍ଟପୂର୍ବ 600 ଶତାବ୍ଦୀର କଥା, 605ରୁ 586 ଖ୍ରୀଷ୍ଟପୂର୍ବ ମଧ୍ୟରେ, ତାମାନେ ପାଖାପାଖି 2500 ବା 2600 ବର୍ଷ ତଳେ ଯଦି ଏଇଟା ନିକଟତର ବୋଲି କୁହାଗଲା, ଆଜି 2600 ବର୍ଷ ପରେ ତାହା କେତେ ଅଧିକ ନିକଟତର ଅଟେ। ଆପଣ ଏବଂ ମୁଁ ସଦାପ୍ରଭୁଙ୍କର ସେ ନିର୍ଦ୍ଧାରିତ ବିଚାରର ଦିନର ଅତି ନିକଟତର ହେଉଛୁ। ପ୍ରତିଟି ବର୍ଷ ଅତିବାହିତ ହେଇଗଲା ବେଳେ, ପ୍ରତିଟି ଦିନ ଅତିବାହିତ ହେଇଗଲା ବେଳେ ଆମେ ତାହାର ନିକଟରୁ ନିକଟତର ହେଇ ହେଇ ଯାଉଛୁ। ମନୁଷ୍ୟ ଜାତି ସତର୍କ ହେବା ଦରକାର, କାରଣ ଯେଉଁ ସମୟରେ ଅପେକ୍ଷା କରୁନଥିବା, ଯେଉଁ ସମୟରେ ଅବହେଳା ମଧ୍ୟରେ ବୁଡ଼ି ରହିଥିବା, ସେହି ସମୟରେ ହଠାତ୍ ସେ ଆସିବେ ଏବଂ ପ୍ରତ୍ୟେକଙ୍କୁ ସେ ଧରିବେ, କାହାକୁ ହେଲେ ଛାଡ଼ିବେ ନାହିଁ। ଇଦୋମର ଗର୍ବ ସକାଶେ, ହିଂସା ସକାଶେ ତାର ପତନ ଘଟୁଅଛି। ଗୋଟିଏ ଅଧ୍ୟାୟ ବିଶିଷ୍ଟ ଏହି ପୁସ୍ତକର ମୂଳ ପ୍ରସଙ୍ଗ ଗୁଡ଼ିକ। ପ୍ରଥମ ପ୍ରସଙ୍ଗ ହେଉଛି ଇଦୋମର ପାପ। ପ୍ରିୟ ବନ୍ଧୁ, ଆମମାନଙ୍କର ଜୀବନରେ ପାପ ଅଛି। ସମସ୍ତେ ପାପ କରିଅଛନ୍ତି, କେହି ବି ଜଣେ ଧାର୍ମିକ ନାହିଁ। ଆଉ ପାପର ପରିଣାମ ଅଛି, ଯେଉଁଟାକି ଆମମାନେ ଏଇ ପୁସ୍ତକରୁ ଇଦୋମୀୟ ଲୋକମାନଙ୍କର ଜୀବନ କାର୍ଯ୍ୟରୁ ଆମମାନେ ଶିଖିବାକୁ ପାରୁଅଛୁ। ଇଦୋମର ପାପ କ'ଣ? ସେମାନଙ୍କର ଗର୍ବାଚରଣ, ସେମାନଙ୍କର ହିଂସା। ଗର୍ବ ଆଉ ହିଂସା ଏମାନେ ସିବଲିଙ୍ଗସ୍ ଅଟନ୍ତି, ପାଖାପାଖି ଗୋଟିଏ ପରିବାରର ଅଟନ୍ତି।
ସେଇଟା ଯଦି ଗର୍ବ ଅଛି, ହିଂସା ମଧ୍ୟ ଥିବ। ଯଦି ହିଂସା ଅଛି, ଗର୍ବ ମଧ୍ୟ ଥିବ। ଏମାନେ ପରସ୍ପର ମାନେ ସେ ଗୋଟିଏ ଅଧୁଲିର ଦୁଇ ପାର୍ଶ୍ୱ ପରି ଅନେକ ସମୟରେ ଥାଆନ୍ତି। ସେଥିପାଇଁ ଇଦୋମର ବିଚାର ବା ଦଣ୍ଡାଜ୍ଞାର ବିଷୟ କୁହାଯାଇଛି। ଗୁରୁତ୍ୱପୂର୍ଣ୍ଣ ବିଷୟ ଯେଉଁଟାକି 15 ପଦରେ ଯାହା ମୁଁ ଆପଣଙ୍କ ପାଇଁ ପାଠ କରିକି ଶୁଣେଇଲି, ସେଥିରେ ଲେଖାଯାଇଛି, ପ୍ରଭୁଙ୍କ ଦିନ ସମସ୍ତ ଦେଶ ଉପରେ ଆସୁଅଛି। ଏଠାରେ ଏକ ସକାରାତ୍ମକ କଥା ଲେଖାଯାଇଛି ଏହି ପୁସ୍ତକରେ, ବିଶେଷ କରିକି ଇସ୍ରାଏଲୀୟ ଲୋକମାନଙ୍କ ବିଷୟରେ। କାରଣ ଇଦୋମୀୟମାନେ ଇସ୍ରାଏଲୀୟ ଲୋକମାନଙ୍କୁ ନ୍ୟୁନ ଦୃଷ୍ଟିରେ ଦେଖିଲେ, ହିଂସା କଲେ, ଘୃଣା କଲେ, ଅତ୍ୟାଚାର କଲେ, ଉପଦ୍ରବ କଲେ। ସେଥିପାଇଁ ପରମେଶ୍ୱର ସେମାନଙ୍କୁ ଦଣ୍ଡ ଦେବେ ନିଶ୍ଚିତ ରୂପେ। କିନ୍ତୁ ଅପରପକ୍ଷରେ ନିର୍ଯାତିତ ହେଇଥିବା, ତାଡ଼ନା ସହିଥିବା, କଷ୍ଟ ଦୁଃଖ ଭୋଗିଥିବା, କ୍ଷତି ସହିଥିବା ଇସ୍ରାଏଲକୁ ପରମେଶ୍ୱର ପ୍ରତିଜ୍ଞା କରି କହୁଛନ୍ତି ଯେ ସେ ପୁନରୁଦ୍ଧାର ହେବ। ଲେଖାଯାଉଛି 17 ପଦରେ, ମାତ୍ର ରକ୍ଷାପ୍ରାପ୍ତ ଲୋକମାନେ ସିଓନରେ ଥିବେ ଓ ତାହା ପବିତ୍ର ହେବ, ଆଉ ଯାକୁବ ବଂଶ ଆପଣାମାନଙ୍କର ଅଧିକାର ଭୋଗ କରିବ। ଈଶ୍ୱର ପ୍ରତିଜ୍ଞାକାରୀ ଏବଂ ପ୍ରତିଜ୍ଞାକୁ ରକ୍ଷାକାରୀ ବା ପାଳନକାରୀ ପରମେଶ୍ୱର ଅଟନ୍ତି। ଓବଦୀୟ ପୁସ୍ତକରେ ସେ ଇସ୍ରାଏଲୀୟ ଲୋକମାନଙ୍କ ପାଇଁ ଏ ଭରସାର କଥା କହୁଛନ୍ତି, ଏ ଆଶାର କଥା କହୁଛନ୍ତି ଯେ ସେମାନଙ୍କୁ ଦିନେ ପରମେଶ୍ୱର ପୁନରୁଦ୍ଧାର କରିବେ। ପ୍ରିୟ ବନ୍ଧୁ, କହିବାକୁ ଗଲେ ଯେତେବେଳେ ଓବଦୀୟ ଏଇ ବାର୍ତ୍ତା ପ୍ରଚାର କରୁଛନ୍ତି, ସେହି ସମୟ ବେଳକୁ ଇସ୍ରାଏଲୀୟ ଲୋକମାନେ ସେମାନେ ନିର୍ବାସିତ ଅବସ୍ଥାରେ ଅଛନ୍ତି ଏବଂ ଯିହୁଦୀ ଲୋକମାନେ ଯେଉଁମାନେ କି ଯିହୁଦା ରାଜ୍ୟରେ ଥିଲେ, ସେମାନେ ନିର୍ବାସିତ ହେବାରେ ଲାଗିଛନ୍ତି। ତା ପରଠାରୁ ଇସ୍ରାଏଲ ଦେଶ ଗୋଟିଏ ଦେଶ ହେଇକି ନଥିଲା ଅଧିକାଂଶ ବର୍ଷ। କହିବାକୁ ଗଲେ 1948 ସାଲରେ ଇସ୍ରାଏଲ ଦେଶ ପୁନର୍ବାର ଗୋଟିଏ ଦେଶ ଭାବରେ ପ୍ରତିଷ୍ଠିତ ହେଲା। ଏତେ ବର୍ଷ ପର୍ଯ୍ୟନ୍ତ ତାହା ବିଚ୍ଛିନ୍ନ ହେଇକି ଥିଲା, ତାହା ଗୋଟିଏ ଦେଶ ଭାବରେ ମାନ୍ୟତା ପ୍ରାପ୍ତ ହେଇନଥିଲା। ଅନ୍ୟମାନେ ତା ଉପରେ କବ୍ଜା କରି ରଖିଥିଲେ, ଅନ୍ୟମାନେ ତା ଉପରେ ରାଜତ୍ୱ କରୁଥିଲେ। ଆଜି ବି ଇସ୍ରାଏଲ ଦେଶ ବାଇବଲରେ ଯେ ପ୍ରକାର ତାର ପରିସୀମା ଦିଆଯାଇଛି, ସେ ପରିସୀମା ହିସାବରେ ତାହା ନାହିଁ। ଆଜି ତାହା ଗୋଟେ ଛୋଟିଆ କ୍ଷୁଦ୍ର ଦେଶ ଭାବରେ ପରିଚିତ ଅଟେ, ସ୍ଥାନିତ ଅଟେ। କିନ୍ତୁ ସେଇ ଦେଶକୁ ଈଶ୍ୱର ଆଶୀର୍ବାଦ କରିଅଛନ୍ତି, କାରଣ ସେଠିକାରେ ଥିବା ଲୋକମାନଙ୍କୁ ସେ ଆଶୀର୍ବାଦ କରିଅଛନ୍ତି। ସେଥିପାଇଁ ସେମାନଙ୍କୁ ପୁନରୁଦ୍ଧାର କରିବା, ଅର୍ଥାତ୍ ସେମାନଙ୍କର ରାଜ୍ୟ ସେମାନେ ଅଧିକାର ଭାବରେ ଆଉ ଥରେ ପାଇବେ, ଯେଉଁଟାକି 1948 ସାଲରେ ଘଟିଲା। କିନ୍ତୁ ତାହା ଆହୁରି ଆଗକୁ ବଢ଼ିବ, ସେମାନଙ୍କର ପରିସୀମାକୁ ସେମାନେ ଅଧିକାର କରିବେ। ତାହା ଈଶ୍ୱରଙ୍କର ବାକ୍ୟରେ କୁହାଯାଇଛି। ପରମେଶ୍ୱର ତାହାଙ୍କର ବାକ୍ୟକୁ ନିଶ୍ଚିତ ରୂପେ ଦିନେ ସଫଳ କରିବେ। ତାହେଲେ ଆମେ ଦେଖୁଛୁ ଇଦୋମର ପାପ କ'ଣ, ଯାହା ଲେଖାଯାଇଛି ଏଠାରେ, ଏବଂ ଇଦୋମର ଦଣ୍ଡାଜ୍ଞା କ'ଣ ହେବ ସେ ବିଷୟରେ ମଧ୍ୟ ଲେଖାଯାଉଛି। ପୁଣି ଇସ୍ରାଏଲର ପୁନରୁଦ୍ଧାର ହେବ ସେ ବିଷୟରେ ମଧ୍ୟ ଲେଖାଯାଉଛି। ୟାକୁ ଆମମାନେ ଏ ପ୍ରକାର ଭାବରେ ଦେଖିପାରିବା। ଇଦୋମ ବିରୁଦ୍ଧରେ ଭାବବାଦୀଙ୍କର ଦର୍ଶନ ବା ପରମେଶ୍ୱର ଓବଦୀୟ ଭାବବାଦୀଙ୍କୁ ଯାହା ଦର୍ଶନ ଦେଲେ, ବର୍ତ୍ତମାନର ଶକ୍ତି ଏବଂ ସୁରକ୍ଷା ସତ୍ତ୍ୱେ ଇଦୋମ ପରାସ୍ତ ହେଲା। ପ୍ରଥମ 4 ପଦରେ ଇଦୋମକୁ ପୁରା ଲୁଣ୍ଠନ କରାଯିବ, 5 ପଦରୁ 7 ପଦ ମଧ୍ୟରେ। ଇଦୋମକୁ ସବୁଦିନ ପାଇଁ ବାଦ ଦିଆଯିବ, 8ରୁ 10 ପଦ ମଧ୍ୟରେ। ଏଇଟା ହେଉଛି ଇଦୋମ ବିରୁଦ୍ଧରେ ଓବଦୀୟ ପାଇଥିବା ଦର୍ଶନ ଗୁଡ଼ିକ। 12 ପଦରୁ ଇଦୋମ ବିରୁଦ୍ଧରେ ଚେତାବନୀ, ଆଉ ତାକୁ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି, କର ନାହିଁ, ତୁମ ଭାଇର ଦିନ ଉପରେ ଖୁସି କର ନାହିଁ ବା ଖୁସି ହୁଅ ନାହିଁ, ଯିହୁଦାର ପୁତ୍ରମାନଙ୍କ ଉପରେ ଆନନ୍ଦ କର ନାହିଁ, ସେମାନଙ୍କର ଦୁର୍ଦ୍ଦଶାକୁ ଦେଖି, ସେମାନଙ୍କର ହୀନାବସ୍ଥାକୁ ଦେଖି ତୁମେ ଆନନ୍ଦ କର ନାହିଁ। ଅନ୍ୟର ପତନରେ ଆପଣ ଆନନ୍ଦ କରନ୍ତି କି? ସାବଧାନ, ସେ ପ୍ରକାର କରନ୍ତୁ ନାହିଁ। କାରଣ ସେ ଯାହାଙ୍କ ବିଷୟରେ ଆପଣ ଖୁସି ହେଉଛନ୍ତି, ସେ ପଡ଼ିଲା ଭଲ ହେଲା, ଝୁଣ୍ଟିଲା ଭଲ ହେଲା, ତାର କ୍ଷତି ହେଲା ଭଲ ହେଲା, ଯେଉଁ ମନରେ ଭାବୁଛନ୍ତି, ତାଙ୍କର ସରିଗଲା ପରେ ଆପଣଙ୍କର ଆରମ୍ଭ ହେବ। ଆପଣ ମଧ୍ୟ ଝୁଣ୍ଟିବେ, ଆପଣ ମଧ୍ୟ ପଡ଼ିବେ, ଆପଣ ମଧ୍ୟ କ୍ଷତିରେ ପଡ଼ିବେ। ସେଥିପାଇଁ ସାବଧାନ। ଆମେ ଅନେକ ସମୟରେ ଅନ୍ୟମାନଙ୍କୁ ଗୋଟିଏ ଆଙ୍ଗୁଠି ଦେଖାଉ, କିନ୍ତୁ ତିନୋଟି ଆଙ୍ଗୁଠି ଆମ ଆଡ଼କୁ ଦେଖେଇଥାଏ।
ଏକଥା ଭୁଲିଯିବା ନାହିଁ। ଏଠି ସେମାନଙ୍କୁ କୁହାଗଲା, ତୁମେ ଇସ୍ରାଏଲର ଦୁଃଖକୁ ଦେଖି, ଇସ୍ରାଏଲର ସେ ବିପଦଗ୍ରସ୍ତ ଅବସ୍ଥାକୁ ଦେଖିକି ଖୁସି ହୁଅ ନାହିଁ। ମୋର ଲୋକମାନଙ୍କର ଦ୍ୱାରରେ ପ୍ରବେଶ କର ନାହିଁ, ସେମାନଙ୍କର ବିପର୍ଯ୍ୟୟ ଉପରେ ଗର୍ବ କର ନାହିଁ, ସେମାନଙ୍କର ସମ୍ପତ୍ତିକୁ ଲୁଟ୍ କର ନାହିଁ। ଏ କର ନାହିଁ, କର ନାହିଁ ଆଦେଶ ଏହି ପୁସ୍ତକରେ ବାରବାର କୁହାଯାଇଛି। ସେମାନଙ୍କର ସମ୍ପତ୍ତି ଲୁଟ୍ କର ନାହିଁ, ସେମାନଙ୍କର ପଳାତକମାନଙ୍କୁ ହତ୍ୟା କର ନାହିଁ କିମ୍ବା ହତ୍ୟା କରିବା ପାଇଁ ରାସ୍ତାରେ ଛକି ବସ ନାହିଁ, ସେମାନଙ୍କର ଅବଶିଷ୍ଟ ଲୋକଙ୍କୁ କାରାଗାରରେ ବନ୍ଦୀ କରି ରଖ ନାହିଁ। ପରମେଶ୍ୱର ଯେଉଁମାନଙ୍କୁ ମନୋନୀତ କରିଅଛନ୍ତି, ପରମେଶ୍ୱର ଯେଉଁମାନଙ୍କୁ ଆଶୀର୍ବାଦ କରିଅଛନ୍ତି, ପରମେଶ୍ୱର ଯେଉଁମାନଙ୍କ ସଙ୍ଗରେ ଅଛନ୍ତି, ସେମାନଙ୍କର ବିରୁଦ୍ଧରେ କିଏ ଠିଆ ହେଇପାରିବ? ଇଦୋମ ଠିଆ ହେଇପାରିବ ନାହିଁ, ନା ଆପଣ କିମ୍ବା ମୁଁ ଠିଆ ହେଇପାରିବା ନାହିଁ। ପ୍ରିୟ ବନ୍ଧୁ, ସେଥିପାଇଁ ଆମେମାନେ ଚିନ୍ତା କରିବା ଦରକାର। ଏବଂ 15 ପଦରୁ ପରବର୍ତ୍ତୀ ପଦମାନଙ୍କରେ ଇସ୍ରାଏଲର ବିଜୟ ବିଷୟରେ କୁହାଯାଇଛି। ଜାତିମାନଙ୍କ ବିରୁଦ୍ଧରେ ପ୍ରଭୁଙ୍କର ଦିନ ଆସୁଅଛି, 15 ପଦରେ ଏବଂ 16 ପଦରେ। ଇସ୍ରାଏଲ ନିଜ ଅଧିକାରକୁ ପୁନର୍ବାର ହସ୍ତଗତ କରିବ, 17 ପଦରେ। ବିଜୟ ଇସ୍ରାଏଲ ଆଖପାଖ ଦେଶଗୁଡ଼ିକ ଉପରେ ଶାସନ କରିବ। ପ୍ରିୟ ବନ୍ଧୁ, ଈଶ୍ୱରଙ୍କର ପରିକଳ୍ପନା, ମହତ୍ତର ଯୋଜନା ବଡ଼ ଆଶ୍ଚର୍ଯ୍ୟ ଅଟେ ଏବଂ ତାହା ହିଁ ଏ ସମୟର ସୁଅରେ ସଫଳ ହେବାରେ ଲାଗିଛି। ଆଉ ଗୋଟେ ସମୟ ଆସିବ, ଯେଉଁ ସମୟରେ ଆମେ ସମସ୍ତେ କ୍ଲାଇମାକ୍ସରେ ପହଞ୍ଚିବା। ଈଶ୍ୱର ଯାହା କଳ୍ପନା କରିଥିଲେ କରିବେ ବୋଲି, ଯାହା ଯୋଜନା କରିଥିଲେ କରିବେ ବୋଲି, ସେ ସବୁ ଗୋଟି ଗୋଟି ସଫଳ ହେଇଥିବା ଆମମାନେ ଆଗକୁ ଦେଖିବାକୁ ପାରିବା। ଇଦୋମର କେତେକ ଐତିହାସିକ ସ୍ଥାନ ଯେଉଁଟାକି ଭଗ୍ନାବଶେଷ ସବୁ ରହିଯାଇଛି ସେଗୁଡ଼ିକ। ତେବେ ପୁରାତନ ନିୟମରେ ଭାବବାଦୀମାନଙ୍କର ଗୋଟିଏ ଛୋଟ ପୁସ୍ତକ ଓବଦୀୟ, ସେଇଟା ଆମେ ବର୍ତ୍ତମାନ ଆଲୋଚନା କଲୁ। ଯଦି ବାଇବଲ ଅଛି ଆପଣଙ୍କ ପାଖରେ, ତାହେଲେ ଓବଦୀୟ ପୁସ୍ତକକୁ ଆଜି ପଢ଼ନ୍ତୁ କିମ୍ବା ସମୟ ବାହାର କରି କେତେବେଳେ ପଢ଼ନ୍ତୁ। ଆପଣ ତାର ସବିଶେଷ ବିବରଣ ପାଇପାରିବେ ଯେ ଭାବବାଦୀଙ୍କୁ କାହିଁକି ପରମେଶ୍ୱର ଏଇ ଦର୍ଶନ ଦେଲେ ଏବଂ ଏଇ ଚେତନାର ବାକ୍ୟ ଇଦୋମ ନିକଟରେ ପ୍ରକାଶ କରିବା ପାଇଁ କହିଲେ। ଗୋଟେ ବିଷୟ ମନେ ରଖିଥାନ୍ତୁ, ପରମେଶ୍ୱର ଦଣ୍ଡ ଦେବା ପୂର୍ବରୁ ସେ ଚେତାବନୀ ଦିଅନ୍ତି, ସେ ସୁଯୋଗ ଦିଅନ୍ତି ଅନୁତାପ କରି ଫେରିବାର ନିମନ୍ତେ। ଇଦୋମର ଲୋକମାନେ, ଏସଉ ବଂଶର ଲୋକମାନେ, ସେମାନେ ଅନୁତାପ କଲେ ନାହିଁ, ସେଥିପାଇଁ ସେମାନଙ୍କର ନିମନ୍ତେ ଦଣ୍ଡ ସୁରକ୍ଷିତ ରହିଲା। ଇତିହାସରେ ବି ସେମାନେ ଦଣ୍ଡ ପାଇଛନ୍ତି, କିନ୍ତୁ ଭବିଷ୍ୟତରେ ମଧ୍ୟ ଆଉଥରେ ପାଇବାକୁ ଯାଉଅଛନ୍ତି। ପ୍ରିୟ ବନ୍ଧୁ, ସେଥିପାଇଁ ଈଶ୍ୱରଙ୍କର ଚେତନାର ବାକ୍ୟ ଯଦି ଆପଣ ଶୁଣନ୍ତି କିମ୍ବା ପଢ଼ନ୍ତି, ମନେ ରଖନ୍ତୁ, ନିଜକୁ ନମ୍ର କରିକି ଅନୁତାପ ସହିତ ଈଶ୍ୱରଙ୍କ ନିକଟକୁ ଫେରି ଆସନ୍ତୁ, ତେବେ ଆପଣ ସେ ଆସନ୍ନ ବିପଦରୁ ଉଦ୍ଧାର ପାଇବେ, ଆସନ୍ନ ଦଣ୍ଡାଜ୍ଞାରୁ ରକ୍ଷା ପ୍ରାପ୍ତ ହେବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।